ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ସୁନାମଧନ୍ୟ ପୀଠ ସୋମନାଥ ମହାପ୍ରଭୁଙ୍କ ପୀଠ, ଯେଉଁଠି ମକର ଉତ୍ସବ ଅତି ସୁନ୍ଦର ଭାବରେ ପାଳନ କରାଯାଏ। ଆମେ ଆପଣଙ୍କୁ ସେଇ ମକର ମେଳା ଉତ୍ସବ ବୁଲେଇକରି ଦେଖେଇବୁ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଅତି ସୁନ୍ଦର ଭାବରେ ଆମେ ଆପଣଙ୍କୁ ଦେଖେଇବୁ। ଆସନ୍ତୁ ବୁଲିଯିବା ମକର ମେଳା। ଦେଖନ୍ତୁ, ଏଠି ବିନା ପିଆଜ ରସୁଣରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବିକ୍ରି କରାଯାଉଛି। ପାଖାପାଖି ହଜାର ହଜାର ଦୋକାନ ଏଠି ବସିଛନ୍ତି। ଏପଟେ ଚାଟ୍, ଦୋସା, ଭେଜ୍ ଚାଉମିନ, ଠୁଙ୍କା ପୁରୀ, ଭେଜ୍ ମଞ୍ଚୁରିଆନ, ଢାକାଇ ପୁରୀ, ରଗଡ଼ା ଚାଟ୍ ଏଠାରେ ମିଳେ। ଆମେ ଧୀରେ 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 ଆମେ ମେଳା ଭିତରକୁ ପଶୁଛୁ। ଭାଇ, ଏ କ'ଣ ଚାଟ୍ ହଉଛି ନା ଠୁଙ୍କା ପୁରୀ? ଏ ଢାକାଇ ପୁରୀ କ'ଣ? ଆଚ୍ଛା, ଠୁଙ୍କା ପୁରୀ କେତେ ଲେଖା? ଢାକାଇ ପୁରୀ 85, 50 ଟଙ୍କା ଢାକାଇ ପୁରୀ, ଠୁଙ୍କା ପୁରୀ 70। ଯାହା ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ସନ୍ଧ୍ୟା ହେଲେ ପ୍ରବଳ ମାତ୍ରାରେ ଲୋକ ହେବେ। ଯେହେତୁ ସନ୍ଧ୍ୟା ହେଇନି, ତଥାପି ବହୁତ ଲୋକ ମକର ମେଳାରେ ଅଛନ୍ତି। ଏପଟ ସାଇଡ଼ରେ ସବୁ ଖେଳନା, ସବୁ ଖେଳନା ସାମଗ୍ରୀ। ଯିବା ଏପଟେ ଦେଖିବା ସବୁ। ଏସବୁ ହରେକ ମାଲ। ସବୁଠୁ ସୁନ୍ଦର କଥା ହେଉଛି, ଏଇ ମକର ମେଳାରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଏସବୁ ହରେକ ମାଲ ସାମଗ୍ରୀ ଫିକ୍ସ ରେଟ୍। ସବୁ ଯାକ ଦୋକାନ ଆମେ ଚାହିଁଲେ ବି ବୁଲିକି ଦେଖେଇ ପାରିବୁନି, ବହୁତ ସମୟ ଲାଗିବ। ପ୍ରଚୁର ମାତ୍ରାରେ ଦୋକାନ ଏଠାରେ ବସିଛନ୍ତି। ଦେଖନ୍ତୁ, ଧୀରେ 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 ଲୋକମାନେ ବଢ଼ୁଛନ୍ତି। ଯେହେତୁ ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଲା ପରେ ଆହୁରି ପ୍ରଚୁର ମାତ୍ରାରେ ଲୋକ ଆସିବେ। ଜଗତସିଂହପୁର, ପାରାଦୀପ, ବାଲିକୁଦା, ନାଉଗାଁ ପ୍ରାୟ ବହୁତ ଲୋକ ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ଚାରିଟା ଯାତ୍ରା ପାର୍ଟି ଏଠାରେ ପଡ଼େ। ବଡ଼ ବଡ଼ ଯାତ୍ରା ପାର୍ଟି, ଚାରିଟା ଯାତ୍ରା ପାର୍ଟି ଏଠାରେ ପଡ଼େ। କୁନି କୁନି ପୁଅ ଦୁଇଟା କ'ଣ କରୁଛନ୍ତି ଏଠାରେ? କ'ଣ ଇଏ ବାବା, କ'ଣ ଛପାଇ? ହାତରେ ଛପାଇ। ତମେ କ'ଣ ନିଜେ କରିପାରୁଛ ଏ କାମ?
ହୁଁ।
କେତେ ଛପେଇଲେ କେତେ ପଇସା?
10 ଟଙ୍କା।
ଜଣେ ଗୋଟେ ଛପେଇଲେ 10 ଟଙ୍କା। ଛପେଇଲେ କାଟିବ?
ନା।
ଆଚ୍ଛା, ଇଏ ଯୋଉ କୁନି ପୁଅ, ଇଏ କିଏ?
ସେ ମୋ ମାଉସୀର ପୁଅ।
ଏଠି ତମେ ଦି ଭାଇ ଯାକ ବସିକି ବେପାର କରୁଛ?
ହୁଁ।
ଆଉ କିଏ ଆସିଛନ୍ତି ତମ ସହିତ?
ସେ ଅଜା ଖାଇବାକୁ ଯାଇଛନ୍ତି।
ଆଜି କେତେ ବେପାର ହେଲାଣି?
ଆଜି 90 ଟଙ୍କା ହେଇଛି।
ଆଜି 90 ଟଙ୍କା ବେପାର ହେଇଛି। ଆଜି ଲୋକ ବେଶୀ ହେଇନାହାନ୍ତି, ଆସିନାହାନ୍ତି। ସନ୍ଧ୍ୟା ବେଳକୁ ଲୋକ ଆସିବେ।
ସନ୍ଧ୍ୟାବେଳେ ତ ବହୁତ ଲୋକ ଆସିବେ।
କୁନି ପିଲାଟି କହୁଛି ସନ୍ଧ୍ୟାବେଳେ ବହୁତ ଲୋକ ଆସିବେ। ଆଉ ଏବେ ଜମା ଆରମ୍ଭ ହେଇଛି, ତେଣୁ ସେ 90 ଟଙ୍କା ବେପାର କରିଛି। ଏପଟେ ବହୁତ ଦୋକାନ ଅଛି। ଏସବୁ ଚୁଡ଼ି ମହଲ, ଏସବୁ ଚୁଡ଼ି ମହଲ, ଖେଳଣା ସାମଗ୍ରୀ, ବହୁତ ଦୋକାନ ଅଛି। ସେଠି ଗୋଟେ ଚପଲ ଦୋକାନ ଲାଗିଛି। ଆଉ ସେପଟେ ଦୋଳି, ଡ୍ରାଗନ ଏଇସବୁ ଜିନିଷ ଲାଗିଛି। ଦେଖନ୍ତୁ, ଏବେ ପ୍ରାୟ ଯେହେତୁ ସନ୍ଧ୍ୟା ହେଇନି, ଲୋକମାନେ ଆସିନାହାନ୍ତି, ତେଣୁ ଏଠି ବିଶେଷ ଭାବରେ ଭିଡ଼ ହେଇନି।
ଯେତେବେଳେ ସନ୍ଧ୍ୟା ହେଲା ପରେ ଏଠି ବହୁତ ମାତ୍ରାରେ ଭିଡ଼ ହେବ। ଏ କ'ଣ ମଟର ସୁପ୍? ଇଏ କେତେବେଳେ କରାହବ? କେତେ ପଇସା ଲେଖାଏଁ ମଟର ସୁପ୍?
20 ଟଙ୍କା।
ହୁଁ ହୁଁ ବେପାର ଏ ବର୍ଷ କେମିତି ଅଛି?
ନର୍ମାଲ ଅଛି ଆଉ।
ଲୋକ ଆଜି ଆସିନାହାନ୍ତି ବିଶେଷ?
ସନ୍ଧ୍ୟାକୁ ଆସିବେ ଆଉ।
ଯାହା ହଉ, ଆଉ ଜଣେ ଭାଇ କହୁଛି, ସମସ୍ତଙ୍କର ଗୋଟିଏ କଥା କି ସନ୍ଧ୍ୟା ହେଲା ପରେ ଲୋକ ଆସିବେ। ତଥାପି ଯେତିକି ଆସୁଛନ୍ତି, ଧୀରେ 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 ଲୋକ ବଢ଼ୁଛନ୍ତି। ଆମେ ଆସିଲା ବେଳକୁ ଖୁବ୍ କମ୍ ଲୋକ ଥିଲେ, ଏବେ ଧୀରେ ଧୀରେ ଲୋକ ବଢ଼ୁଛନ୍ତି। ଏପଟେ ସବୁ ଛୋଟ ଛୁଆଙ୍କର ଖେଳ ଚାଲିଛି, ଦେଖନ୍ତୁ। କୁନି କୁନି ପିଲାମାନେ ଖେଳୁଛନ୍ତି ଏ ଖେଳଣାରେ। ଯେହେତୁ ବେଶୀ ଲୋକ ଆସିନାହାନ୍ତି, ତଥାପି ସବୁ ଧୀରେ ଧୀରେ ଦୋକାନ ସବୁ ଖୋଲିଲାଣି। ଗୋଟେ ଗୋଟେ କାର ତା ଦେହରେ ବୁଲୁଛି ସବୁ ଛୋଟ ଛୁଆମାନେ ବୁଲୁଛନ୍ତି କାରରେ। ଏପଟେ ବି ସବୁ ଖାଦ୍ୟ ଜିନିଷ। ଏ ଖଟା, ଏଇଟା ବ୍ରହ୍ମପୁର ପ୍ରସିଦ୍ଧ ଆଚାର। ସବୁ ଚାଟ, ଦୋସା ସବୁ ସାମଗ୍ରୀ। ଏମିତି ବହୁତ ବାଟ ଦୋକାନ ଲାଗିଛି। ଆମେ ଆଉ ଶେଷ ପର୍ଯ୍ୟନ୍ତ ଯିବା ସମ୍ଭବ ନୁହଁ। ଦେଖନ୍ତୁ, ଧୀରେ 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 ଭିଡ଼ ଚାଲିଛି। ଏପଟେ ମକା, ଚାଟ, ଦୋସା। ବଡ଼ ଦୋଳି ଯୋଉ ରାମଦୋଳି ଲାଗିଛି, ରାମଦୋଳି, ଡ୍ରାଗନ, ମିକି ସବୁ ଲାଗିଛି। ଆଇସ୍କ୍ରିମ୍ ଚାଲିଛି, ଗୋଟିଏରେ ଗୋଟିଏ ମାଗଣା। ଏସବୁ କେବଳ ଚପଲ ଉପରେ ଚାଲିଛି, ଚପଲ ଉପରେ ସବୁ ଯାକ ଦୋକାନ। ଆମେ ସମ୍ପୂର୍ଣ୍ଣ ମକର ମେଳା ବୁଲି ପାରିଲୁନି, ତଥାପି ଯେତିକି ବୁଲିଲୁଣୁ ବହୁତ। ଆଉ ଏଇ ମକର ମେଳା ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଜୟ ଜଗନ୍ନାଥ।